ରାଜ୍ୟ ଡ୍ରାଇଭର ମହାସଂଘର ଡାକରାରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରି ନବରଙ୍ଗପୁର ଜିଲ୍ଲା ଉମରକୋଟର ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନର ପ୍ରଭାବରେ ଉମରକୋଟରେ ମଧ୍ୟ ବନ୍ଦ ରହିଛି ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳ। ସାଧାରଣରେ ରହିଛି ଆମ୍ବୁଲାନ୍ସ ଚଳାଚଳ ଓ ସ୍କୁଟି ଗାଡ଼ି।
ପରିଚୟ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୋ ପରିଚୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ସମ୍ପାଦକ ରୂପରେ କାର୍ଯ୍ୟରତ ବିଦ୍ୟାଧର ମାର୍ଗୁଲ।
କଣ ହଉଛି ଆଜ୍ଞା, ଆଜି ଯୋଉ ଷ୍ଟ୍ରାଇକ୍ କରିଛନ୍ତି ସେଥିରେ ଜନଜୀବନ ପ୍ରଭାବିତ ହଉଛି, ମେଡିକାଲ ସେବା ବି ବ୍ୟାଘାତ ହଉଛି କି?
ନା, ଆମେ ମେଡ଼ିକାଲ ଗାଡ଼ି, ପୋଲିସ ଗାଡ଼ି, ସ୍କୁଲ ଗାଡ଼ି, ଅନ୍ୟାନ୍ୟ ଗାଡ଼ିକୁ ଆମେ ଛାଡ଼ି ଦେଉଛୁ, କୌଣସି ଅସୁବିଧା କରୁନୁ।
ଆଚ୍ଛା, ଆଜି କେତେ ଲୋକ ଖଣ୍ଡେ ଆପଣଙ୍କର ହେଇଥିବେ ଏଇ ଯୋଉ?
ଆମର ସଦସ୍ୟ ସଂଖ୍ୟା 800, ଆମର ଏଇଠି ଉପସ୍ଥିତ 400ରୁ ଉର୍ଦ୍ଧ୍ୱ ଅଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଆପଣ ରଖିବେ ଏ ଷ୍ଟ୍ରାଇକ୍ଟା?
ସରକାର ଆମର ଦାବି ଯେବେ ଯାଏଁ ନ ମାନିବେ, ସେବେ ଯାଏଁ ଏଇ ଷ୍ଟ୍ରାଇକ୍ଟା ଜାରି ରହିବ।
ମୁଖ୍ୟ ଦାବି ଆପଣଙ୍କର କଣ ରହିଛି?
ମୁଖ୍ୟ ଦାବି ଆମର, ଆମ ଯେଉଁ ଯେତିକି ଅଟୋ ଭାଇ ଅଛନ୍ତି, ତାଙ୍କୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ।
ଆଉ କଣ ରହିଛି?
ଆମର ଦ୍ୱିତୀୟ ଦାବି, ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ପେନସନର ବ୍ୟବସ୍ଥା କରାଯାଉ।
ସେପ୍ଟେମ୍ବର
ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ମାନ୍ୟତା ଦିଆଯାଉ।
ମାନେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଦାୟିତ୍ୱରେ କାର୍ଯ୍ୟ କରୁଛି ପ୍ରଦୀପ ବିଶ୍ୱାସ। ଆଉ ଆମର ଯେଉଁ ଯେତେ ଦିନ ଯାଏ ଦାବି ପୂରଣ ନ ହେବ, ସେତେ ଦିନ ଯାଏ ଆମେ ଏକ୍ସଟେନସନ୍ ଆନ୍ଦୋଳନ କରିବୁ। ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏକ୍ସଟେନସନ୍ ଆନ୍ଦୋଳନ କରୁଛୁ।
କଣ ଦାବି ରହିଛି ଆପଣ, ମୁଖ୍ୟତଃ ଦାବି କଣ?
ଆମର ମୁଖ୍ୟ ଦାବି ହେଲା, ଦେଖନ୍ତୁ, ଆମେ ଗୋଟେ ସାଧାରଣ ଡ୍ରାଇଭର, ଆମେ ଯଦି ରାସ୍ତାଘାଟରେ ଯାଉଛୁ, ଗୋଟେ ପାଇଖାନା ବ୍ୟବସ୍ଥା ନାହିଁ ଏବଂ ଗୋଟେ ରେଷ୍ଟ ରୁମ୍, ସେ ରେଷ୍ଟ ରୁମ୍ ବି ନାହିଁ। ନବରଙ୍ଗପୁର ଜିଲ୍ଲାରେ ବି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବି ଆମର ଗୋଟେ ପାଇଖାନାର ବ୍ୟବସ୍ଥା ବି ନାହିଁ। ଆମେ ସେଇ ବୋଟଲ ଧରିକି ଏକା ଯାଉଛୁ ଲେଟ୍ରିନ୍। ସ୍ୱଚ୍ଛ ଭାରତ ଆମେ କହୁଛୁ ସିନା, କିନ୍ତୁ ଆମେ ସ୍ୱଚ୍ଛ ଏବେ ପର୍ଯ୍ୟନ୍ତ ନାହିଁ। ସେ ବୋଟଲ ଧରିକି ଆମେ ସେ ଲେଟ୍ରିନ୍ ରାସ୍ତା କଡ଼ରେ ବସୁଛୁ। ସେଥିପାଇଁ ଆମର ନ୍ୟାଯ୍ୟ ଦାବି ଯେଉଁଟା ଆମର ଏକ ନମ୍ବର ହେଲା ସେଇ ପଏଣ୍ଟଟା। ଆଉ ଗୋଟେ ଅଛି ଆମର ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଯେଉଁ ଆମର ଭାଇମାନଙ୍କୁ ଅବଗତ କରିଲୁ, ଆଗରୁ ବି ଅବଗତ କରିଲୁ, ଏବଂ ଆମର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ମାନ୍ୟତା ଦିଆଯାଉ। ତିନି ହେଲା ଆମର ଯେଉଁ ଓଡ଼ିଶାରେ କଳକାରଖାନା ଅଛି, ସେ କଳକାରଖାନାରେ ଆମର ଓଡ଼ିଶାର ଯେତିକି ଡ୍ରାଇଭର ଭାଇ ଅଛି, 70% ଭାଇକୁ ଡ୍ରାଇଭର ମାନ୍ୟତା ଦିଆଯାଉ। ଏବଂ ଆମର ଯେଉଁ 60 ବର୍ଷ ବୟସ ହେଇଯାଉଛି, ଗୋଟେ ଡ୍ରାଇଭର ବୁଢ଼ା ହେଇଯାଉଛି, ସେତେବେଳେ କୌଣସି ପେନସନର ବ୍ୟବସ୍ଥା ନାହିଁ, ସେଟା ବି ପେନସନ୍ 60 ବର୍ଷ ପରେ ପେନସନଟା କରାଯାଉ। ଆଉ ଗୋଟେ ଦାବି ଅଛି ଆମର, ଯେଉଁ ଅଟୋ ଭାଇମାନେ, ସେ ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ, କାହିଁକିନା ସେମାନେ ଗୋଟେ ଡ୍ରାଇଭର, କିନ୍ତୁ ସରକାର ସେମାନଙ୍କୁ ଲେବର ହିସାବରେ ମାନ୍ୟତା ଦେଉଥିଲେ। କିନ୍ତୁ ଆମେ ଚାହୁଁଛୁ, ଆମର ଦାବି, ସେ ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସେମାନଙ୍କୁ ଡ୍ରାଇଭର ହିସାବରେ ସାମିଲ କରାଯାଉ।
ଆଉ ଗୋଟେ ରହୁଛି ଆଜ୍ଞା, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ଷ୍ଟିୟରିଂ ଛାଡ଼ିବା ଦ୍ୱାରା, ଦରଦାମ ବି ବୃଦ୍ଧି ହେବାର ବହୁତ ଆଶଙ୍କା ରହିଛି। ଏଥିପ୍ରତି କେମିତି କଣ ଆପଣ?
ଦେଖନ୍ତୁ, ଆଶଙ୍କା ରହିଛି। ଆଜି ସରକାର ଯଦି ଆଜି ମାନୁନାହାନ୍ତି ବୋଲିକି ଆମେ ଆଗରୁ ବି ଅବଗତ କଲୁ, ପବ୍ଲିକକୁ କହିଲୁ ଏବଂ ସମସ୍ତ ଅନଲାଇନ୍ ମାଧ୍ୟମରେ ଆମେ ଜଣାଇଦେଲୁ। ଯଦି ଆଜି ଅସୁବିଧା ସମ୍ମୁଖୀନ ପବ୍ଲିକ ହେବ, ସେଇଟା ସରକାର ଦାୟୀ ରହିବେ, ଆମେ ଦାୟୀ ରହିବୁ ନାହିଁ। କାହିଁକିନା ଆମେ ଡ୍ରାଇଭର, ଆମେ ଷ୍ଟିୟରିଂ ଛାଡ଼ିଦେବୁ ବୋଲେ ପବ୍ଲିକ ଯେତେବେଳେ ଦାୟୀ ରହିବେ, ଏଇଟା ଆମେ ଡ୍ରାଇଭରମାନଙ୍କୁ ମୁଁ ଅନୁରୋଧ କରିବି, ପବ୍ଲିକ ମାନଙ୍କୁ ଆମକୁ ଦାୟୀ ରଖିବେ ନାହିଁ, ଏଇଟା ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ପର୍ଦାଫାଶ ନିୟୁଜ।